ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢ଼ିଆ ଥିବେ। କାଲି ମାଛ ଖାଇ ଖାଇକି ଗୋଟେ ନାକେ ଦମ। କ'ଣ ମାଛ ଖାଇଛ ତ? ସଫିସିଏଣ୍ଟ ତ? ଆଉ ଖାଇବାର ନାହିଁ ତ?
ବାରି ହେଲେ।
କଣ?
ପୁଣି ବାରି ହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ମହିଳା ମିତ୍ର ଆମର ବନେଇଛନ୍ତି ସିମେଇ କ୍ଷୀରି। ତ ଆପଣଙ୍କୁ ବୋଧେ ଆପଣଙ୍କ ଉପରେ ରାଗିଛନ୍ତି ମହିଳା ମିତ୍ର, କାହିଁକି ନା ସିଏ ତାଙ୍କୁ ଆପଣ କିଛି ବି କୁହନ୍ତିନି ନା, ଚୁପଚାପ। ଆପଣ କେବେ କିଛି କହୁଛନ୍ତି? ମୁଁ କହିଲେ କହିବି ଟିକେ ଦର୍ଶକ ବନ୍ଧୁ କୁହନ୍ତୁ, ତାପରେ କହିବେ, ନହେଲେ ନା କହିବେନି। ତଥାପି କହିଲା ପରେ ବି କହୁନାହାନ୍ତି। ତମେ କି ବଢ଼େଇ କି ବହପ ତମର, କି ଫାଜିଲି, କି ଉଦ୍ଧତ ତମେ। ଆଁ ଏ ହାତ ଧରିଦେଲ, ଏ ହାତରେ କ୍ୟାମେରା।
ସେମାନେ କହିବେ ଯେ ମୁଁ ଉଦ୍ଧତ ବୋଲି।
ତ ସିଆଡ଼ୁ ଗୋଟେ ବହୁତ ଜୋରେ ନଈ ଆସୁଛି, ମୁଁ ସିଆଡ଼ୁ ବନ୍ଦ କରାଏ, ତାପରେ ଦେଖାଯିବ। ମାଉସୀ ଦେହଟା ବହୁତ ଜୋର ଖରାପ, ତ ସେଥିଲାଗି ତା ଭଉଣୀ ବହୁତ ଜୋରେ ଗପୁଛି। ତ ଏଠି ସବୁ ଫଳ ଯେତେକ ଆସିଥିଲା, ଏଠି ସବୁ ଫଳ ତ କଟା ହେଇକି ରଖା ହେଇଯାଇଛି ଚୁପଚାପ ହେଇକି।
କୋଉଦିନ ଆଇଥିଲେ କି ତୋ ନଣନ୍ଦ ହେରିକା?
ଆଉ ଏତକ ସିମେଇ। ତ ଆଜି ମୁଡ୍ ହେଇଛି, ମାନେ ଆଜି ମୋର ବହୁତ ସାରା ରିଲ୍ କରିବାକୁ ମୁଡ୍ ହେଇଛି, ମାନେ ମୁଁ ଆଜି କେବଳ ରିଲ୍ ହିଁ କରିବି, କାହିଁକି ନା ବାପା ବୋଉ ରହିବେନି। ବାପା ବୋଉ କୁଆଡ଼େ ଗୋଟେ ଯିବେ ବୋଲି ଡିସ୍କସନ୍ କରୁଥିଲେ, ମୁଁ ଶୁଣିଛି। କୁଆଡ଼େ ଯିବ? କୁଆଡ଼େ ଯିବ? ହ୍ୟାଲୋ।
ଅଷ୍ଟପ୍ରହରୀ ନାମ କରିବାକୁ।
ଅଷ୍ଟପ୍ରହରୀ ନାମ କରିବା ପାଇଁ ଯିବେ। କୋଉଠିକି?
ମକନ୍ଦପୁର।
ମକୁନ୍ଦ। କେମିତି ଯିବ?
ଗାଡ଼ିରେ।
କୋଉ ଗାଡ଼ିରେ? କୋଉଥିରେ ଯିବ?
ଅଟୋରେ ନା ଅଟୋ ନା।
ଡାଲା ଅଟୋରେ?
ନା।
ଡାଲା ଅଟୋ।
ଆଉ?
ଏ ଅଟୋ ନା ଡାଲା।
ଆଉ ଟ୍ରକରେ, ଟ୍ରାକ୍ଟର?
ଡାଲା ଅଟୋ ନୁହଁ।
ଆଚ୍ଛା, ଠିକ୍ ଅଛି। ତାହେଲେ ତ ଘରେ ଆଜି କେହି ରହିବେନି, ଭିଡ଼ିଓ ସେତେ ଇଣ୍ଟରେଷ୍ଟିଂ ହବ କି ନାହିଁ ମୁଁ ଜାଣିନି। ତେଣୁକରି ଆଜି ଯେତେକ ରିଲ୍ ସବୁ ଭାବିକି ରଖିଛି ପାଞ୍ଚ ଛଅଟା, ସବୁତକ ଆଜି ବାଡ଼େଇ ଦେବି ଗୋଟେ ଦିନରେ। ଆଉ ସର୍ଟ ଯାହା ଅଛି ଗୋଟେ ଦିନରେ କରିଦେବି। କ'ଣ କହୁଛ? ଆଜି ଗୁରୁବାର ବୋଲି ଏଇଟା ପିନ୍ଧିଛ ନା? ବହୁତ ତମକୁ କହିଛନ୍ତି ପିନ୍ଧିବା ପାଇଁ। ହୁଁ।
ଗୁରୁବାର ହଳଦିଆ, ମୁଁ କହିଲି ସେ ହଳଦିଆ ବାହା ଲୁଗାଟା କଣ ହବ, ପିନ୍ଧି ପିନ୍ଧି ପୁଣି ତାକୁ ଇଏ କରିଦେଲେ।
ହଉ, ଠିକ୍ ଅଛି। ମହିଳା ମିତ୍ର କାଜୁ ଫାଜୁ ପକେଇକି ଗୋଟେ ଜବରଦସ୍ତ କ୍ଷୀରି କରିଛନ୍ତି ସିମେଇର। ମୁଁ ତାଙ୍କ ହାତରେ ଆଜି ପୁଣି ସିମେଇ ପ୍ରଥମ ଥର। ବାହାଘର ହେଇଗଲାଣି 2.5 ମାସ। ଆରେ ପ୍ରଥମ ଥର କୋଉଠି ସିମେଇ ତମେ କରିଥିଲ? ସିମେଇ କେତେବେଳେ କ'ଣ କରିଥିଲା?
କେତେ ଥର ଇଏ ନୁହଁ କୋଉଠି।
ନାଇଁ, ହଁ, ନାଇଁ, ମୁଁ ଯେତେ ଥର ଖାଉଛି ପ୍ରଥମ ପ୍ରଥମ ଥର ଲାଗୁଛି। ତମକୁ ତାରିଫ କରି ତମେ ବୁଝିପାରୁନ।
ସେ ତାକୁ ପ୍ରଥମ ପ୍ରଥମ ଲାଗୁଛି।
ଠିକ୍ ଅଛି, ଭୋଗ ଖାଇଦେବା, ଆମ ନିତ୍ୟକର୍ମ ଡେଲିର।
ଆଉ ଗୋଟେ ବଢିଆ ଭୋଗ ତୁଳସୀ ତା ଦେହରେ ଅଛି, ଖା, ମୁଁ ସେଇଥିପାଇଁ ପକେଇ ବିଶି ଆଙ୍ଗୁଠିରେ ଆଉ ପରି ଏଇ ଆଙ୍ଗୁଠିରେ ଲଗାନ୍ତି, ଏଇ ଆଙ୍ଗୁଠିରେ।
ଚନ୍ଦନ ଲଗେଇଦେବା। କଣ ବିଶି? ଏଇଟା କଣ ଆଙ୍ଗୁଠି ନୁହଁ?
ଅନାମିକା ନା, ଅନାମିକା ଆଙ୍ଗୁଠିରେ ଠାକୁରଙ୍କ ନା।
ହଁ, ଆଉ ଥରେ ଲଗା।
କାଲି ମାଛ ଖାଇଲେ କେମିତି ଲାଗିଲା? କେତେ ପରିଶ୍ରମ ହେଇଛି ବାପା? କେତେ ପଟା ପକେଇଥିଲ? କେତେ ପଟାରେ ସେତକ ମାଛ?
ହଁ, 8-10 ପଟ ପକେଇଥିଲେ।
ପୁରା ବାଳ କାଟି ସାଇ ପଣ୍ଠୁ ଧରିକି, ଆପଣ ତ ଭିଡ଼ିଓ ଦେଖିଥିବେ, ବାଳ କାଟି ସାଇ ପଣ୍ଠୁ ଧରି ବୁଲି ବୁଲି 25 କିଲୋମିଟର ଭିତରେ ଯାଇକି ଆସିକି ମାଛ ଧରିକି ଆଣିକି ଘରେ ପୈଠ କଲୁ। ତାପରେ ଖାଇକି ୟାଜାତରେ ଶୋଇପଡ଼ିଲେ। ଆମକୁ thank you ବି ଟିକେ କହିଲେ। ସାଙ୍ଗମାନେ, ଆଜି ହେଉଛି ବଡ଼ ଏକାଦଶୀ। ଆଉ ବଡ଼ ଏକାଦଶୀରେ ମାନେ ଭାଇନା ଆମ ପାଇଁ ପୁରୀରୁ ପଠେଇଛନ୍ତି, ମାନେ କ'ଣ ସେଇଟା ଶାଶୁ ବୋହୂ ଧରିକି ସେଇଠି ଡିସ୍କସନ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ମାନେ ଏତେ ଖୁସି ସେ। ଦେଖନ୍ତୁ ବୋଉ, ଏଇଟା କ'ଣ ଧରିଛୁ ତୁ?
ଏଇଟା ହଉଛି ଠାକୁରଙ୍କର ଲାଭି ଚନ୍ଦନ।
ଦେଖେଇଲୁ, ଖୋଲିକି ଦେଖେଇଲୁ।
ଲାଭି ଚନ୍ଦନ, ଇଏ ଠାକୁରଙ୍କର ଲାଗି ହେଇଥାଏ, ତାକୁ ଲାଭି ଚନ୍ଦନ କୁହନ୍ତି।
ଆଚ୍ଛା, ଏମିତି ଦେଖେ ଟିକେ ବାସ୍ନା କେମିତି ହେଉଛି, ଟିକେ ଖାଲି ଘଷେ ହାତରେ।
ମାନେ
ତଳେ ପଡୁଛି।
ଆহ, ବଢ଼ିଆ ବାସ୍ନା।
ଟିକେ ପାଉନୁ, ନଉନୁ।
ଦେଖେ।
ତଳେ ପଇଲା।
ଏତେ ନୁହଁ, ଏତେ ନୁହଁ।
ଏ ପ୍ରଭୁ ଏ।
ଏତେ ନୁହଁ, ଗୁଣ୍ଡ ଦେ ଟିକେ, ଅଳ୍ପ ଅଳ୍ପ, ବାସ୍, ଏତେ ନୁହଁ।
ଭଗବାନ ତୁ ନନେ
ଦିଅ ଦିଅ।
କି ବାସ୍ନା ହଉଛି କି?
ହୁଁ।
ବଢିଆ ବାସ୍ନା ହଉଛି।
ଏତେ ନୁହଁ, ବାସ୍, ହଁ।
ତଳେ ପଡିଗଲା ବା, ତଳେ ପକେଇ ଦଉଛି।
ତମେ କ'ଣ ଧରିଛ?
ତାକୁ ଆଣି।
ଏଇଟା ଠାକୁରଙ୍କର ଅବକାଶ ପାଣି, ମାନେ ଅବକାଶ କ'ଣ ବୋଉ ବୁଝେଇଦେଲା ଟିକେ।
ମାର୍ଜନା ଗାଧୁଆ ହୁଅନ୍ତି, ମାର୍ଜନା ପାଣି।
ମାର୍ଜନା ପାଣି ଦେଖିଲ।
ତାଙ୍କୁ ଅବକାଶ କୁହାଯାଏ।
ଓ ଆଚ୍ଛା, ଏକୁ ଫ୍ରିଜରେ ରଖିଛ ନା, ପୁରା ଥଣ୍ଡା ହେଇଯାଇଛି।
ଆମେ ଫ୍ରିଜରେ ରଖିଥିଲୁ, ସେ ପୁରା ଗାଡ଼ିରେ ନେଇକି ଆଇଲେ ସ୍କୁଟିରେ।
କୋଉଦିନ?
ଆସିଥିଲେ 2-3 ଦିନ ତଳେ।
ଶନିବାର ଦିନ ନେଇକି ଆସିଥିଲେ। କହିଲେ ମାଆକୁ ରଖିବ, ଯୋଉଦିନ ଆମିଷ ହେରିକା ଇଏ କରୁନଥିବ ସେଇଦିନ ଆକୁ ପାଇବା। ଆଜି ତ ବଡ଼ ଏକାଦଶୀ, ଭଲ ଦିନ। ମୁଁ କହିଲି ପ୍ରଭୁ ଟିକେ ଖୋଲି।
ଆଚ୍ଛା, ଇଏ ତଳୁ ପୁରା ବରଫ ହେଇଯାଇଛି ଏମିତି?
ହଁ ପରା, ବରଫ ଫ୍ରିଜରେ ଥୋଇଥିଲି ବା। କହିଲେ ଫ୍ରିଜରେ ରଖିଦିଅ, ଆଉ କ'ଣ କରିବ, ପାଇବ ଟିକେ। ଆଉ ଏଇଟା ଜାଣିଛୁ, ତାଙ୍କ ଯୋଉ ଠାକୁରଙ୍କର ପୋଛା ହୁଏ ତାଙ୍କ ଦେହ ଯୋଉ ଅବକାଶ ହେଇସାରିଲା ପରେ ତାକୁ ପୋଛା ପିନ୍ଧନ୍ତି ଓତରେ। ଠାକୁର ତ କିଛି ଲଗେଇ ନଥିବେ ନା, ଏଇ ଗୋଟାକ ପିନ୍ଧିକି ଗାଧୁଆ ପାଧୁଆ କରୁଥିବେ ପ୍ରଭୁ।
ଅବକାଶ ବେଶରେ କଣ ବେଶ ହୁଅନ୍ତି କି? ବେଶ ହୁଅନ୍ତିନି, ଖାଲି ଦେହ ରହିବ।
ଖାଲି ଦିଅ।
ହେଲା।
ଏଇ କରିଆ ଗାମୁଛା ପିନ୍ଧିଥାନ୍ତି।
କମେଣ୍ଟ ସେକ୍ସନରେ ସମସ୍ତେ ଏକବାରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପାଙ୍କ ପାଇଁ ମହିଳା ମିତ୍ର ଗୋଟେ ଟି ସାର୍ଟ ଆଣିଥିଲେ। ମୁଁ କହୁଛି କି ଟି ସାର୍ଟଟା ବହୁତ ବଡ଼ ହେଉଛି, ବାପା କହୁଛନ୍ତି ଠିକ୍ ଅଛି। ତମ ବୋହୂକୁ ଯାଇ ପଚାର।
ଠିକ ଅଛି।
ଆରେ ଯାଅ ତମ ବୋହୂ।
ସିଲେଇଟା ଏଇଠି ରହିବ ନା ନାଇଁ?
ସିଲେଇ ଏଇଠି ରହିବ ଯେ ଲେନ୍ଥ ଦେଖିଲ କେତେ ବଡ଼।
ସିଏ ବଡ ହେଇଯାଇଛି।
ନା, ତମେ ପଚାର, ତମ ବୋହୂକୁ ପଚାର, ବଡ଼ ହଉଛି କି ସାନ ହଉଛି।
ବୋଉ କେମିତି ଚାଲୁଛି, ଖାଲି ବାଲି ଫାଲି ଯାଉଛି ଗୋଡରେ।
ହଁ, ଏତେ ବାଟ କଣ ଆଣିବା ଦରକାର ଯେ ଚପଲ? ପଚାର, ପଚାର, ପଚାର ତମ ବୋହୂକୁ।
ଗାଡ଼ି ବୁଲେଇଛ ବାଲି ନା ମୁଁ।
ଯୋଉ ଦେଖିଲେ ଗଞ୍ଜି ଠିକ ଅଛି ନା ନାଇଁ? ଆଜ୍ଞା, ଠିକ ଅଛି ନା ନାଇଁ?
ଲେନ୍ଥ ଠିକ୍ ଅଛି, ଲେନ୍ଥ।
ଟିକେ ପଛକୁ ଗଲ, ଛାଡ଼ି ଯାଅ, ଛାଡ଼ି ଯାଅ, ଛାଡ଼ି ଯାଅ। ସେଇଠି ଠିଆ, ସେଇଠି ବୁଲ, ସେଇଠି ବୁଲ। ଦେଖିଲ, ଦେଖ।
ଆଉ ଟିକେ ବଡ ବଡ ପିନ୍ଧିବେ ନା କେନ୍ତା ପିନ୍ଧିବେ?
ହଁ।
ଭଲ ଦେଖାଯାଉଛି, ପେଟ ଖାଲି ବାହାରିଲା ବେଳକୁ ଭଲ ସେ ଯୋଉ ଖଇରାଟା ହଁ, ଇଏ ଗଞ୍ଜି ବୁଢାଙ୍କର, ସେଇଆ ଠିକ।
ପେଟ ବାହାରିଲା ଭଳିଆ କଣ? ସିଏ ହଉଛି ଟୋକାଙ୍କର। କଣ କହୁ?
ମିଛ ପାଚିଲା କରିଦେଲେ ବୋଲି କଣ ବୁଢା ହେଇଗଲା?
ବୋଉ କଣ କହୁଛନ୍ତି, ଏଇଟା ପିନ୍ଧିବେ?
ବାପା ପୁଣି ଅରମାନର ପିନ୍ଧୁଛନ୍ତି।
ପିନ୍ଧିବେ, ଭଲ ଦେଖାଯାଉଛି।
ମାନେ ଏତେ କଷ୍ଟଲି ତମ ବୋହୁ ଆଣିଛି ଅରମାନର, ଅରମାନିର। ମହିଳା ମିତ୍ର ଆମର ଆଜି ଯୋଉଟା ଜବରଦସ୍ତ ଜୁସ୍ କରିଛନ୍ତି। କଣ କଣ ପକେଇଛ ଆ ଦେହରେ?
ସବୁ ଫଳ ପଡୁଛି।
ସବୁ ଫଳ।
ଆପୁଲ ପଡୁଛି, ନଡ଼ିଆ ପଡୁଛି, କଦଳୀ ପଡୁଛି, ଗୁଜୁରାତି ପଡୁଛି, ଗୋଲମରିଚ ପଡୁଛି।
ଆଜି ଗୋଟେ କିଛି ଚେଞ୍ଜ ଚେଞ୍ଜ ଲାଗୁଛି।
ବ୍ଲାଉଜ।
ବ୍ଲାଉଜ ନୂଆ ପିନ୍ଧଛ? ଭିଡ଼ିଲ? ଆରେ ହଁ, ମତେ ଡାଉଟ୍ ହଉଥିଲା। ଆଉ କୋଉଥିରୁ ଆଣିଛ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ?
ହଁ, ମୁଁ ଏଟା ଆଫିଲିଏଟ୍ରେ ଆଡ଼୍ କରିଦେବି, ସାଙ୍ଗମାନେ କିଣିଦେବ ଆଉ।
ଓହୋ, କେତେ ଟଙ୍କା ଲେଖା ପଡ଼ିଲା?
ପାଞ୍ଚଟାକୁ 440।
ପାଞ୍ଚଟାକୁ 440, ତ ବଢ଼ିଆ ତ।
ପାଞ୍ଚଟା କଲର।
ଖରାଦିନ ପାଇଁ ବେଷ୍ଟ।
ଖରାଦିନେ ଏଟା ପିନ୍ଧିଲେ ବଢ଼ିଆ ଲାଗେ, ପୁରା ସ୍ମୁଥ୍ ଅଛି।
ରେଡ଼ି। ଆଉ ଏଇଟା କ'ଣ କରୁଛ? ଭେଣ୍ଡି ଭଜା।
ଆଳୁ ତରକାରୀ ହବ ନା, ତରକାରୀ ହବ କଣ?
ହଉ, ମୁଁ ଜୁସ୍ ତ ଫିନିଶ କରିଦିଏ।
ଆଉ ସେଇଟା ଭଜା ହବ। ନାକ କାଇଁ ଟେକିଲା ଖାଇବା ନ ହେଇକିରି?
କିଏ ନାକ ଟେକିଲା? ଖାଇଲି ବା, ଖାଇବି।
ଭଲ ଲାଗୁଛି। ହୁଁ।
ମହିଳା ମିତ୍ରଙ୍କର ଆମର ଗୋଟେ ବହୁତ ବଡ଼ ଫେଭରେଟ୍ ଜିନିଷ, ଯେତେବେଳେ ବି ରାଗିଥାଏ, ଯେତେବେଳେ ବି ରାଗିଥାଏ, ମୁଁ ଯଦି ଏଇ ଜିନିଷଟା ଆଣିଦେଲି, ଗୋଟା ପଣେ ମୋର।
ଏଇଟା ତ ମୁଁ କହିନଥିଲି ଆଣିବାକୁ।
ସେଇ ବା।
ଆଉ ଟିକେ ଆଣିଥିଲେ ଆଉ ଟିକେ ଭଲସେ ତରଳି ଯାଇଥାନ୍ତା।
ଆଉ ଗୋଟେ ଅଛି ବା।
ନାଇଁ, ଆଉ ଗୋଟେ ଜିନିଷ କଣ ହେଇଥିବ କହିଲ?
ଲିପଷ୍ଟିକ୍, ଚିକେନ।
ଆଜି ଗୁରୁବାର।
ଆଜି ଗୁରୁବାର, କିନ୍ତୁ ହେଇଥିଲେ ଖାଇଥାନ୍ତେ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଉ ମିଳୁନି ଆମ ଏପଟେ। ତୁ ହସି
ମାନେ କିଏ ଖାଇବ?
ଆମକୁ ଥଣ୍ଡା ହେଇଯିବ। ବାପାଙ୍କର ବୋଉଙ୍କର ଆଜି ଏକାଦଶୀ ଅଷ୍ଟପ୍ରହରୀ ବୋଲି ବାପା ଆଜି ଭାତ ଖାଇବେନି, ବୋଉ ବି ଭାତ ଖାଇବନି। ସେଥିଲାଗି ଆମର ମହିଳା ମିତ୍ର ସୁଜି କରିଦେଇଥିଲେ। ବାପା ତାକୁ ହାଁ ହାଁ କରିକି ଖାଇ ଦେଉଛନ୍ତି ଗୋଟେ ପ୍ଲାଷ୍ଟିକ ଚାମଚରେ ଖାଇଦେଇକି।
ସୁଜି ତୁ ଟିକେ ଖା ଦେଖ କେମିତି।
ମୁଁ ଖାଇବିନି।
ସୁଜି ଖାଇଲେ ବୁଦ୍ଧି ହବ, ଜାଣିଛ ନା ନାଇଁ?
ସୁଜି ଖାଇଲେ ବୁଝିଯିବ।
ହଁ, ସେଇଟା ବୁଝିଯିବ କି ବୁଦ୍ଧି ହବ।
ତମେ ଖାଇଦିଅ, ଯାଅ। ତ ୟା ଭିତରେ ଆମର ଦିଟା ରିଲ୍ ସୁଟ୍ ହେଇଯାଇଛି, ଆଉ ଗୋଟେ ସଫଲ ବାଲା ରିଲ୍ ବାକି ଅଛି, ଯୋଉଟା ଟ୍ରେଣ୍ଡିଂ ଚାଲିଛି ଏବେ। ଯାଉ ସେଇଟା ସଫଲଟା କରିବାକୁ ଯିବୁ।
ତାଙ୍କର ସବୁ ଏମିତି ହଳଦିଆ, ଏମିତି ହଳଦିଆ ଲୁଗା ସବୁ ପିନ୍ଧୁଛନ୍ତି।
କଣ ଲୁଗାଟା ପିନ୍ଧିକି ଯିବେ?
ଆଉ ଇଏ ନା, ନାମକୁ ଗଲେ ଏଇ ଲୁଗା ପିନ୍ଧିକି ଯାଆନ୍ତି।
ହଳଦିଆ।
ହଳଦିଆ ଦରକାର।
ହଁ, ତମେ ବା ପିନ୍ଧୁଛ, ଯାଉନା।
ମୁଁ ଘରେ ଅଛି।
ଏଇଟା ନ ପିନ୍ଧିଲେ ମୁଁ ଏଇଟା ପିନ୍ଧିକି ପଳେଇଥାନ୍ତି।
କଣ କହ, ନିଜେ କହୁଥିଲା ପୁଣି
ଆରଟା ଥିଲା, ନୂଆଟା ହେଇକି ଥିବ ତ ସେଇଟା।
ଆଉ ଗୋଟେ ନୂଆଟା କାଇଁ ହଳଦିଆ?
ମାଉସୀଙ୍କର।
ନା, ସେଇଟା ଅଲଗା କଲର ନା, ଏମିତି କଣ ହଳଦିଆ କି?
ଆଉ ସେଇଟା ବି ହଳଦିଆ ନାଲି, ପ୍ରିଣ୍ଟ ଅଲଗା, ଏକା ଦେଖୁନାହାନ୍ତି।
ହଁ, ମୁଁ ଦେଖିଛି ବା।
ତମେ ଆମ ସବସ୍କ୍ରାଇବରଙ୍କ ଲୁଗା କଲେକ୍ସନ ଟିକେ ଦେଖଉନ।
ନା।
ଏ ହେ, ଏଇଟା ଜବରି।
ଲୁଗା କଲେକ୍ସନ ଯୋଉଟା ବାହାରିବ, ଗୋଟେ ଗୋଟେ ପିନ୍ଧା ହବ।
ମାନେ ଯାହା ହଉ, ବେଳା ଭଲ, ଆଜି ଗୁରୁବାର ବୋଲିକି ଆମକୁ କିଛି କହୁନି। ମୁଁ ତାକୁ କହିଦେଇଥିଲି ଆମ ଗାଁ ଗହଳିରେ ସବୁ ଜିନିଷ ମିଳିବ, ବାକି ଫ୍ଲିପକାର୍ଟ, ଆମାଜନ୍ ଆମ ଆଡ଼େ ଆସେନି। ଫ୍ଲିପକାର୍ଟ ଆସେ। ମୁଁ କାଲି କହିଦେଲି, ଜିଦି ବାଦରେ ମୋଠୁ ଚାଲାକରେ କଥା ନେଇଗଲା। କହିଲା, ଫ୍ଲିପକାର୍ଟ ତମ ଏରିଆକୁ ଆସୁନି, ରୁରାଲ ଏରିଆଟା, ଗାଁ ଗହଳି। ମୁଁ କହିଲି, ଗାଁ ଗହଳି କ'ଣ କହୁଛୁ? ଆମ ଗାଁକୁ ଫ୍ଲିପକାର୍ଟ ଆଉଛି। କହିଲା, ଦେଖିବା, ଲୋକେସନ୍ ଟିକେ ଦେଲ। ମୁଁ ଲୋକେସନ୍ ତା ଦେହରେ ଟାଇପ୍ କରିଦେଲି। ଆଜ୍ଞା, ଲୋକେସନ୍ ଟାଇପ୍ କରିଦେଇଛି। ମୁଁ ମିଛ କହୁଛି ଯଦି ବୋଉକୁ ପଚାରେ। ବୋଉ, ବୋଉ, କାଲି ଆଜି ଭିତରେ କେତେଟା ପାର୍ସଲ ଆଇଛି ତାର?
ଦିଟା।
କାଲି ଆଜି ଭିତରେ ଦିଟା ପାର୍ସଲ। କ'ଣ କ'ଣ ଆଣିଛ କହିଲ? ଏଇଟା ଗୋଟେ ଆଣିଛି, ଏଇଟା ଯୋଉ ପିନ୍ଧିଛି, କ'ଣ ଦେଖ, ଏଇଟା ଗୋଟେ ପିନ୍ଧିଛି। ଆଉ ବୋଉ ପାଇଁ ଗୋଟେ କ'ଣ ଆଣିଛି, କୋଉଠି ଥୋଇଛୁ ଏଇଟା? ଗୋଟେ ଲୁଗା। ମୁଁ ବେକାର ଦଉଥିଲି ସେ ଲୋକେସନ୍। ମୁଁ ଆକ୍ଚୁଆଲି ଓଲା ପଡ଼ିଗଲି ପ୍ରଥମ ଥର।
ଆଉ ଦିଟା ଆସିବ।
କ'ଣଟା?
ଆଉ ଦିଟା ଆସିବ।
ମତେ ଟିକେ ଛାଡ଼ି ଦେଇ ଆସିବୁ ହନୁମାନ ଠିକ।
ଏଇଆ ହନୁମାନ ପାଖରେ ଯିବୁ ଆଜି ନା ଆମକୁ? କୋଉଠି କ'ଣ ଆଡ୍ରେସ୍, ମୁଁ ଯିବି।
ଏ କ'ଣ ସେଇଟା?
ଇଏ କହୁଛନ୍ତି ଦେଖା।
ମୁକୁନ୍ଦ।
ଯାଉନ।
ବୋଉ, କିଏ କହୁଛନ୍ତି ଦେଖ କହୁଛି।
କାହିଁକି, ମୋ ପୁଅ ଯାଇନି କି କରେନି।
ମୁଁ ଆଇଲା ଦିନ ଦେଖିନି ନା, ଗୋଟେ ସିନା ଗଲେ ମୁଁ ଜାଣିବି।
ତୁ କ'ଣ ତା ସମୟ କାହିଁ ଏଇନା ବା ସମୟ ଆଉ ନାହିଁ ତାକୁ, ଆଉ ସମୟ ନାହିଁ। ସେତେବେଳେ ପିଲାବେଳେ ଯାଉଥିଲା।
ପିଲାବେଳେ ଯୋଉ ନାମ କରିବ।
ଆଉ ଏଠି ଗୋଟେ ଗୋଡ଼ ପକେଇଲେ ସେଠି ଗୋଟେ ଗୋଡ଼ ପକେଇବ।
ମାନେ ନାଚ କଂସାଳ ତାଳ ପୁରା, ଯେତେବେଳେ ଆଳତି ହଉଥିବ ସେଇ ତାଳରେ ଟିକେ ଭୁଲ ହବ ନା ମାରିଦେବ ଚିନି ସମସ୍ତେ ଗୋଟେ ସୋରେ ଏମିତି ଯାଉଥିବେ, ଏମିତି ଯାଉଥିବେ, ଏମିତି ଯାଉଥିବେ, ବଢ଼ିଆ ମଜା ଲାଗେ ଦେଖିବାକୁ।
ଆମର ଯେତେବେଳେ ରାଧାକୃଷ୍ଣ ନା, ରାଧାକୃଷ୍ଣ ହୁଅନ୍ତିନି?
ତା ଅଣ୍ଟା ଏମିତି ଏମିତି ନାଚୁଥିବ ଏମିତି ଏମିତି।
ସେଇଥିପାଇଁ ନାଚ ପଡୁଛି ସକାଳୁ।
ସବୁ କଳା ଆମକୁ ମାଲୁମ, ବୁଝିଲ କି?
ବଢ଼ିଆ ଟେଷ୍ଟ।
ଗଲା ସିଏ।
ବଢ଼ିଆ ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି?
ବଢ଼ିଆ ଟେଷ୍ଟି ଲାଗୁଛି।
ଏନର୍ଜେଟିକ୍। ତମେ ଯାହା ରୋଷେଇ କରିବ ବଢ଼ିଆ ଲାଗୁଛି। ତମ ପାଣି ବି ଆଉ ବୋଉ ହାତର ସ୍ପେଶିଆଲ ଚିକେନ।
ଖାଉନାହାନ୍ତି, ଆମକୁ ତ ସବୁ ଦେଇଦେବେ।
ମୋ ରୋଷେଇଟା ହେଇଗଲା ନା।
ଚିକେନ ନା ନା, ଡିଫରେଣ୍ଟ। ମାମାଲେ ଡିଫରେଣ୍ଟ, ତୋର ଡିଫରେଣ୍ଟ। ବୋଉ ହାତରେ ଆଇଁଷ ଖାଇବୁ ପୁରା ଅନେଇଲୁ, ତାଜୁବୁ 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 ହେଇଯିବୁ।
ମୁଁ ଖାଲି ଡରି ଡରି ଡାକେ, ମୁଁ କହିଲି ଆଇଁଷକୁ ଘୃଣା କରେ।
ଆଜି ମୁଁ ବୁଝିପାଇଲି ଫାଇନାଲି ନା, ଏବେ ମୁଁ ବୁଝିପାଇଲି ମହିଳା ମିତ୍ର ମୋତେ କାହିଁକି ବାହାରକୁ ଛାଡ଼ିଲେନି। ମୁଁ କହିଲି କ'ଣ ଆଜି କିଛି ଫରମାଇଶ ହଉନି ମ୍ୟାଡ଼ାମଙ୍କର? କୁହନ୍ତି ନାଇଁ ନାଇଁ, ଘରେ ରୁହ, କାମ ଅଛି ଆଜି। ମୁଁ କହିଲି ଆରେ ବାବାରେ, ଏତେ ଭଲ ପାଇବା କେବେଠୁ ହେଲାଣି? ହଁ, ଖାଲି କ୍ଷୀର ପାଇଁ ଗୋଟେ ଲିଷ୍ଟ ସବୁଦିନ ହ୍ୱାଟ୍ସଆପ୍ରେ, ଏଇଟା ଆଣିବ, ଏଇଟା ଆଣିବ, ସେଇଟା ଆଣିବ, ଏଇଟା ଆଣିବ। ହଁ, ବାଡ଼ ଜଲ୍ଦି ଖାଇବା, ଭୋକ ହେଲାଣି, ଖାଇବା। ମହିଳା ମିତ୍ର ଯାହା ହଉ ଗୋଟେ ଭେଣ୍ଡି ତରକାରୀ ବନେଇଛନ୍ତି। ଏଇଟା କ'ଣଟା? ଭେଣ୍ଡି ରାଇ ତ?
ବେସର ରାଇ, ହଁ।
ଭେଣ୍ଡି ବେସର ରାଇ, ତେନ୍ତୁଳି ପକେଇଛନ୍ତି। ଆଉ ଏଇଟା କୋବି ଭଜା। କୋବି ଭଜା ତ? କୋବି ଭଜା। ଏଇଟା ବି ତ ସେମ୍। ତ ଏଇଟା ହେଉଛି ଭେଣ୍ଡି କ'ଣଟା?
ଭେଣ୍ଡି ଖଟା।
ଭେଣ୍ଡି ଖଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମିକ୍ସଚର। ମିକ୍ସଚର ସାଇଡ଼୍ରେ ଟିକେ ନହେଲେ ପାଗ ଯୋଗ ଭଲ ଲାଗିବନି।
ନା, ଦେଖେଇବ ଏଟା ଗୁରୁବାର ଉଷୁନା ଖାଉଛ ବୋଲି।
ସେଥିରେ କ'ଣ ଅଛି? ଆଉ ଦେଖ, ମୁଁ ଆଜି ବହୁତ ଦିନ ପରେ, ଦୀର୍ଘ 15-20 ଦିନ ପରେ ମହିଳା ମିତ୍ରକୁ ମୁଁ ଖୁଆଇବି। କାହିଁକିନା ମୁଁ ଖୁଆଇ ପାରିଲିନି, ବାପା ବୋଉ ଥାନ୍ତେ ତ ଟିକେ ଲାଜ ଲାଗେ। ଆଁ କଲ, ବାପା ବୋଉ ନାହାନ୍ତି ତ ସେଥିଲାଗି ଖୁଆଇଦେଲି। ଆଉ
ମିଶେଇ ମିଶେଇ ଦେଇଛ।
ସବୁ ଭଲ ଲାଗୁଛି ନା?
ଭାତ ତରକାରୀ ଆଣୁନ ତମର, ତମ ପାଇଁ ବା।
ଆ ତୁ ଯା ଆଣେ ଆଣେ।
ଆଉ ଏଇଠି କୋବି ତରକାରୀ ଟିକେ ଅଛି କହିବି।
କୁହ।
ଭାତ ଭେଣ୍ଡି ତରକାରୀ ତମର ନେଇକି ଆସ। ତମ ହାତ ଟେଷ୍ଟଟା କ'ଣ ଅଲଗା ଲାଗିଲା?
ଲାଗିବ ତ ନା, ଆଉଥରେ ଖାଇବ ବୋଲି ବାହାନା କଲ।
ଦଉନ।
ଚାଲୁ ବଡ଼ା ଚାଲୁ।
ସବୁ ମିଶେଇ ଦଉନ।
ଟିକେ।
ଇଏ କଣ? ଇଏ କଣ?
ଇଏ କ'ଣ? ତୁ କାଇଁ ମୋ ଚପଲ ପିନ୍ଧୁଛୁ?
ମୁଁ
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 5ଟା 4। ଆଉ ସମସ୍ତେ ଟିକେ ଟିକେ ଆମେ ରେଷ୍ଟ ନେଇଯାଇଥିଲୁ। ଆଉ ଦ୍ୱିପହରେ ମୁଁ ଆକୁ ଏତେ ଜୋରେ କରି କରି ଇଏ ଆସିଲାନି। ଏଇନେ ଆସି ମୁଁ ଏଇନେ ହୁଇସିଲ ମାରି ମାରି ନାକେ ଦେବ, ଇଏ ଏମିତି ଏଇନେ ଆସି ନାଞ୍ଜ ହଲଉଛି। ତା ଖାଇବାଟା ଥିଲା ତ ତାକୁ ଯାଉଛି ଖାଇବାକୁ ଦେଇ ଝୁମୁରି।
ମତେ ଜିତି।
ଆମେ ରହ ତ ହେଇଗଲା ଆର ଖାଇବା। ତ ମହିଳା ମିତ୍ର ଉଠୁ ଉଠୁ ନିଦ ଭାଙ୍ଗୁ ଭାଙ୍ଗୁରୁ ବୋଧେ ସ୍ୱପ୍ନ ଦେଖୁଥିଲା ନା କ'ଣ, ଏଇ ଟିକେ ବରା ସିଙ୍ଗେଡ଼ା ପିଆଜି ଟିକେ ତମର ଏଇଠି ଗୋଟେ ଭଲ ମିଳେ ଆଣ ନା ଖାଇବି। ମୁଁ ଭାବିଲି ମୋତେ ଆଜି ଛାଡ଼ିଦେବ ଆଜି ବୋଧେ। ଖାଲି ଖାଇବି। ମଶା ବି ଶଳା ଖାଇବାକୁ କ'ଣ ହେଉଛନ୍ତି କେଜାଣି। ମଶା ମରା ବ୍ୟାଟ୍ କାହିଁ ଚାର୍ଜ ହେଉନି କିରେ?
ଚାର୍ଜ କରିଥିଲି।
ଚାର୍ଜ କରିଥିଲୁ? ଚାର୍ଜ କ'ଣ କେତେ ସମୟ କରିଥିଲୁ କି? ଟୋଟାଲ୍ ବାଜୁନି, ଠିକ୍ ଠାକ୍ କିଛି ହେଉନି। ରୁମ୍ରେ ଆଜି ମୁଁ 20-25ଟା ମଶା ମାରିଛି। ଖାଲି ଏଇ ତାର ଯେଉଁ ବେବି ଗୁଡ଼ା ଅଛନ୍ତି ତାରି ପାଖରେ ଟିକେ ବୁଲେଇକି ମୋ ରଗ ପୁରା ମୋ ମୁଣ୍ଡ ଆଣି ଯାଉଛି।
ଆରେ କଣ? ଆରେ ଢିଲା ହେଇଯିବ।
ଢିଲା ହେଇଯିବ, ତୁ କାହିଁ ମୋର ପିନ୍ଧିଛୁ?
ସାଇକେଲ ଥୁଆ ହେଇଥିଲା।
तेरी बहन का छोड़ूंगा नहीं मैं आज। मार मार के आज भुजिया उड़ा दूंगा तेरे। तेरी ଶଳା ଏ ଶଳା, ଆବେ ମର ବେ। ଆବେ ମର। ଓଇ, ମନ ଦୁଃଖ କ'ଣ ପାଇଁ? ଆଳୁଚପ ବରା ଆଣିବା ପାଇଁକା।
ଯାଉନ, ଠିକ ଠିକ ନେଇକି ଆସିବ।
ଠିକ ଠିକ ମାନେ?
ସିଙ୍ଗଡ଼ା ଯେମିତି ତିନି କୋଣିଆ, ବରା ଯେମିତି ଗୋଲ ଗୋଲ, ଆଳୁଚପ ଗୋଲ ଗୋଲ।
ନାଇଁ, ସିଙ୍ଗେରା ତିନି କଣିଆ ହେଇଥିବ, ବରା ଗୋଲ ଗୋଲ ହେଇ ମଝିରେ କଣା ଥିବ, ପିଆଜି ଚେପେଟା ହେଇଥିବ, ଆଳୁ ଚପ ଗୋଲିଆ ହେଇଥିବ।
ତମେ କହିକି ଯାଅ ଗୋଟେ, ଆଣିକି ଆସ ଗୋଟେ ନା, ସେଥିପାଇଁ ତମକୁ ବତେଇକି କହିଲି।
ଆରେ, ସେ ଆକାର ସବୁ ଜାଗାରେ ସେମ୍, ବୁଝୁନ।
ଯା ନେଇକି ଯା, ଭୋକ ଲାଗିଲା।
ମୋତେ ଆକ୍ଚୁଆଲି ରାଜସ୍ଥାନର ଜିଲାପି ଆଉ ପକୁଡ଼ି ନେବାର ଥିଲା, କାହିଁକିନା ତା ଫରମାଇଶ। ଆଉ ଯଦି ଏଠାର ଜିଲାପି ନେଇଗଲେ ସେ ଖାଇବନି। ରାଜସ୍ଥାନ ଜିଲାପିରେ ଏମିତି କ'ଣ ଅଛି, ଖାଇଲା ଜଣାପଡ଼ିବ। ଆମର ଯେଉଁ ଜିଲାପିଟା, ସେଇଟାକୁ ରଖିକି କରନ୍ତି, 3 ଦିନ ପରେ ସେଇଟା ଜିଲାପି ହୁଏ। କିନ୍ତୁ ରାଜସ୍ଥାନ ଜିଲାପି ଇନଷ୍ଟାଣ୍ଟ କରିବେ, ମାନେ ତାର ଯେଉଁ କଞ୍ଚାମାଲଟା ବନେଇଲେ, ସାଙ୍ଗେ ସାଙ୍ଗେ ଛାଣିଲେ, ଦେଲେ। ଆଉ ତାଙ୍କର ତ ପ୍ରାୟ ୟେଲୋ କଲର୍ ହିଁ ହେଇଥାଏ। ଭାଇ, କଲର୍ ଦିଆ ହୁଏ ଏଥିରେ? ବିନା କଲର୍ରେ ନା?
ଲାଗିବ। ଦୋସରା ମନା କରିଦିଅ ଆମର।
ହଁ, ଠିକ ଅଛି। ତାହେଲେ ସେପଟେ ଖାଇବାକୁ ଦେଇଦିଅ, ଆଙ୍କର କ୍ୟାନସଲ।
ହେ ଭଗବାନ, ମୁଁ କ'ଣ ଭଲା କରିବି? ମାନେ ତମ ଯେଉଁ ରାଜସ୍ଥାନୀ ପିଆଜି କହିଥିଲ, ଏଇ ଯେଉଁ ରାଜସ୍ଥାନୀ ଜିଲାପି, ରାଜସ୍ଥାନୀ ଜିଲାପି କହିଥିଲ, ତାକୁ ଆଣିଛି। ବରା ଆଣିଛି, ବଟ୍ କଣା ନାହିଁ। ଆଉ ପିଆଜି ଆଣିଛି, ବାଡ଼ିଆ ପିଆଜି ନୁହଁ, ଟିକେ ଫୁଲା ପିଆଜି। ଆଉ ଘୁଗୁନି କହିନଥିଲ, ଘୁଗୁନି ଆଣିଛି, କିନ୍ତୁ ତିନି କଣିଆ ସିଙ୍ଗଡ଼ା ମିଳିଲାନି।
ମୁଁ ତ ସେଇଆ କହୁଛି, ତମେ କହିକି ଯାଅ ଗୋଟେ, କରିକି କର ଗୋଟେ।
ତମେ ବାହାରେ ସେତିକିବେଳେ ଜଗି ବଇଛ?
ଜଗିକି ବଇଛି ବା, ଭୋକ ହେଲାଣି, ଆଉ କ'ଣ କରିବି, ଖାଇବା।
ହଁ, ନିଅ ନିଅ, ବାଡ଼, ଯାଅ ଯାଅ ଯାଅ।
ଏଇଟା କ'ଣ ପ୍ୟାକେଟରେ?
ସେଇଟା ବା ଜଲେବି।
ଚାଲିଲ, ବାଢ଼ିଲେ ବାଢ଼।
ମାନେ ଆମେ ଏଇଠି ଏକା ଏକା କାଢ଼ିକି ଖାଇ ଦଉଛୁ ବୋଲି ସେପଟେ ଜିଟି କେମିତି ହଉଛି ଦେଖନ୍ତୁ। ଆଉ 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 କରୁଛି, ବସି ଯାଇଛି, ଆଇସ୍ ହେଇଯାଇଛି।
ତମେ ସେଥିରେ କାଇଁ ହାତ ମାରୁଛ? ଏଠି ବା ଥୁଆ ହେଇଛି, ଖାଉନ।
ମୁଁ ଖାଇବି।
ଖାଅ, କଣ୍ଡେଇ ଆସ।
ଏଇ କହିଲା ଭାଉଜ, ବସୁନୁ, ଚୁପ୍। ଆଚ୍ଛା, ତମକୁ ଏ ଜିଲାପି କ'ଣ ପାଇଁ ଭଲ ଲାଗେ?
କ୍ରିସ୍ପି ଲାଗେ, କୁଡ଼ୁମୁଡ଼ିଆ ଲାଗେ।
ମିଛ କଥା।
ଦଉନ, ତମ ହାତ ଯୋଉଟା ଅଛି ଖାଇବା।
ଏଇଟା ଏ ମୁଁ ବାଉଳରେ ତମକୁ ଦେଇ ସାରିଲାଣି।
ସାଉଣ୍ଡ ହେଲାନି ନା?
ଏ ହଁ, ଠିକ୍ ତ। ଆଚ୍ଛା, ଏଇ ଯେଉଁ ଜିଲାପିଟା ତମେ ଖାଇଲ, ତା ପାଗ ଯୋଗ କ'ଣ, ଯାହାଦ୍ୱାରା ଏତେ ଟେଷ୍ଟ ଲାଗୁଛି?
ଏମାନେ ନୁହଁ କି ଯୋଉ ବିହାରୀ ବାଲା କରନ୍ତି?
ବିହାରୀ ନୁହେଁ, ଏବେ ରାଜସ୍ଥାନ।
ହଁ, ସେ ରାଜସ୍ଥାନୀ ବାଲା ଯୋଉ କରନ୍ତି, ଏମାନେ ପୁରା ଇନଷ୍ଟାଣ୍ଟ କରନ୍ତି, ମାନେ ମଇଦାରେ ଲେମ୍ବୁ ଗୋଳେଇକି ପାଗଟା କରନ୍ତି ସାଙ୍ଗେ ହୁଁ?
କେମିତି ଜାଣିଲ? କେମିତି ଜାଣିଲ?
ମୁଁ କଥା ହେଇଛି ତାଙ୍କ ସାଙ୍ଗରେ। କିନ୍ତୁ ଆମର ଯୋଉ ଏଠି ବନାନ୍ତି, ମାନେ ତା ପୂର୍ବ ଦିନ ରାତିଠୁ ଖଟା କରିବା ପାଇଁ ଦହିରେ ଗୋଳେଇକି କଲର୍ ଦେଇକି ରାତିଠୁ ରଖନ୍ତି।
ପୋକ ବି ହୁଏ, ଜାଣିଛ?
ହୁଁ, ଏଟା ଯୋଉ ରେଡ୍ ରେଡ୍ ଜିଲାପି କରନ୍ତି, ସେଟା କେତେ ଦିନ ଯାଏ ରହେ ଆଉ ତା ଭିତରଟା ପୁରା ସଫ୍ଟ ହେଇଯାଏ ନା। ଏଇଟା କ୍ରିସ୍ପି ସେଇଥିପାଇଁ ରହୁଛି। ଇନଷ୍ଟାଣ୍ଟ ସେମାନେ ବନାନ୍ତି ପୁରା, ସେଥିପାଇଁ କୁଡ଼ୁମୁଡ଼ିଆ ପୁରା ହେଉଛି।
ଲେମ୍ବୁ କ'ଣ ପାଇଁ ଦିଆ ହୁଏ?
ଟିକେ ତାର ଖଟା ଫ୍ଲେଭରଟା ଆସିବା ପାଇଁ। ଖାଇଲା ବେଳକୁ ଢୁକିଲା ବେଳକୁ ତମକୁ ଖଟା ଖଟା ଲାଗୁନି?
ନା ତ।
ଖଟା ଲାଗୁନି?
ନା।
ତମ ଟେଷ୍ଟ ବଡ଼ ନଷ୍ଟ ହେଇଯାଇଛି।
ଗୋଟୁଆ ଖାଉଛି ତ, ସେଥିଲାଗି।
ଆଉ ଖାଉଥିବ ଯେ।
କ'ଣ ପାଇଁ?
ବ୍ୟାନ୍ ହେଇଯାଇଛି।